ଦଳ ପହଞ୍ଚିଲା 2 ରନରେ।
ଏଇଟା କେମିତି କାମ ହେଲା?
ଅଛି ଦୀପୁ।
ବଲ୍ ବ୍ୟାଗଟା ଦେଲ।
ଅମ୍ପାୟାରଙ୍କ ସୂଚନା ଆସିଛି, ଆଉ ଏକ ୱାଇଡ। ଦଳୀୟ ସ୍ଥିତି ପହଞ୍ଚିଲା 3 ରନରେ। ସୁନ୍ଦର କଟ୍ ଟିଏ କରିଥିଲେ। ଏକ ରନ୍।
ଜନ୍ମନା।
ଏକ ରନ୍ ସହାୟତାରେ ଦଳ ପହଞ୍ଚିଲା 4 ରନରେ।
ଇତିମଧ୍ୟରେ ପଡ଼ିଆରେ ପ୍ରବେଶ କଲେ ଗୋପାଳ ହେଇଗଲାଣି।
ଲଙ୍ଘନ ଅଞ୍ଚଳରେ
ହାତ କ୍ୟାଚ୍।
କ୍ୟାଚ୍। ଦଳ ତରଫରୁ ପ୍ରଥମ ଧକ୍କା ଲାଗିଛି।
ନୂଆ ଶାସନ।
ନୂଆ ଶାସନ, ପ୍ରଥମ ଧକ୍କା ଲାଗିଛି ନୂଆ ଶାସନ।
ଟିକେ ବୁଝିବା ବୁଝିବା।
ଓଇ ବ୍ୟାଟ୍ସମ୍ୟାନ, ବ୍ୟାଟ୍ସମ୍ୟାନ ନା କଣ? ବାଦଲ ନା ତପୁ? ତପୁ, ମୁଁ ଭଲ ନାଁଟା କହିଲି।
ତପୁ।
ତପୁ, ତପୁ।
ବୋଲିଂ ମାର୍ଗରେ ବିଟଲ।
ଏଇଠୁ ଆମ ବ୍ୟାଟା ଭାଙ୍ଗିଦେଲା, ମନେ ଅଛି?
କୋଉଠି ଗଲା?
ଏଇ ବ୍ୟାଟିଂ ଯୋଉ ଅଛି, ନୂଆ ବ୍ୟାଟଟା ଭାଙ୍ଗିଦେଲା, ନୂଆ ବ୍ୟାଟଟା ଭାଙ୍ଗିଦେଲା ସେଇ ବ୍ୟାଟଟାକୁ, ସେଇ ବ୍ୟାଟିଂ କରୁଛି। ହଁ, ବାଡ଼େଇଲା ଧରିକି।
ସମ୍ପୂର୍ଣ୍ଣ ଘୋରାଇ ମାରିବାକୁ ଚେଷ୍ଟା କରୁଥିଲେ ବ୍ୟାଟ୍ସମ୍ୟାନ, ବିଫଳ ହୋଇଛନ୍ତି।
ବୋଲର କୋଉଠି ରଖିଥିଲା?
ବଲ୍ ବ୍ୟାଟର କୌଣସି ସଂଯୋଗ ହୋଇନାହିଁ। ସୁନ୍ଦର ବୋଲିଂ। ଏଇଠି ଥାର୍ଡ ମ୍ୟାନ୍ ଅଞ୍ଚଳରେ ଫିଲ୍ଡିଂ ହୋଇ ବୋଲିଂ ମାର୍ଗ ଉପରକୁ ଫେରି ଯାଉଛି ବଲ୍।
ପପନା ବାଏ, ବ୍ୟାଟର ଅଛି।
ଯାଉ ଆମର ଭଲେଣ୍ଟିୟର ଭାଇମାନେ ଉତ୍ତର କୋଣରେ ପହଞ୍ଚି ଗଲେଣି, ଆଉ ବଲ୍ ଆସିବାରେ କିଛି ପ୍ରୋବ୍ଲେମ ହେବନି।
ବାଏ ବାଏ।
ବଲ୍ ବ୍ୟାଟର କୌଣସି ସଂଯୋଗ ହୋଇନାହିଁ। ସୁନ୍ଦର ବୋଲିଂ। ଇତିମଧ୍ୟରେ ଓଭରର ପରିସମାପ୍ତି ଘଟିଛି।
ଜାଣିପାରୁନି ଆଉ।
ପ୍ରଥମ ଓଭରର ଖେଳ ଶେଷ ସୁଦ୍ଧା
ଷ୍ଟ୍ରେଟ୍ ସଟ୍, ଷ୍ଟ୍ରେଟ୍ ନ ଖେଳିଲା ନୂଆ ଶାସନ।
ନୂଆ ଶାସନ ତାର ମୂଲ୍ୟବାନ ଏକ ଗୋଟି ୱିକେଟ ହରାଇ ସଂଗ୍ରହ କରିଛି 5 ରନ୍।
6 ଓଭର।
ଏହି ମ୍ୟାଚଟି 6 ଓଭର ବିଶିଷ୍ଟ।
ଭୋଳାଟର ଅଧିନାୟକ ଅନୁରୋଧ କରାଯାଉଛି ତାଙ୍କ ପ୍ଲେୟାର ଲିଷ୍ଟ।
ଦେଖିବା କଥା ହଉଛି ଏଇ 6 ଓଭରରେ ନୂଆ ଶାସନ କେତେ ରନ୍ ସଂଗ୍ରହ କରୁଛି।
କିରୋ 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 ଦିଟା ଇଏ ନେଇଯା, ତାକୁ ପେପର ଦେଇଦେଲି ଦିଟା। ଭୋଳାହାଟ ହେଲା, ଆଉ ଚାରିଟାଙ୍କୁ ଦେଇଦେଲି, ପ୍ଲେୟାର ଲିଷ୍ଟ ଦେବେ କହିଦେଯା। ଏ ଯୋଉ ଗଲେନି ଏବେ ଚାରିଟା ଭୋଳ ସେପଟେ ଅଛି।
ଏଇ ଯେ ଶୁଣୁ, ନାଲିଆ ଟୋପି ପିନ୍ଧି ଯାଉଛି, ସେ ହେଲା ଚାଟରାର। ଭୋଳହାଟର ସେଠି ଯାଇ ପଚାରିବୁ ଗୋପାଳ, ଗୋପାଳ।
ଦିଟା ଦେଇଦେ।
ଗୁଣ ଯିଏ।
ଏ ଗୋଟେ ପେନ୍ ନେ, ପେନ୍ ନେ ଗୋଟେ। ଏ ଚୁଲାକୁ ଦିଅ, କହ ଚୁଲା କହିଲୁ, କହ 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 କହ, ଏ କହ ବା।
ସୋନୁ କୁଆଡ଼େ ଗଲା କି?
ଏହି ବଲଟିକୁ ବୁଝି ପାରିନଥିଲେ ବ୍ୟାଟ୍ସମ୍ୟାନ। ଦ୍ୱିତୀୟ ଓଭରର ଏକ ରନ୍। ଅମ୍ପାୟାରଙ୍କ ସୂଚନା ଆସିଛି, ଏଠି ଅତିରିକ୍ତ ରନ୍।
2 ରନ୍।
2 ରନ୍। ଏହି 2 ରନ୍ ସହାୟତାରେ ଦଳ ପହଞ୍ଚିଲା। ଆହୁରି ଏକ ଅତିରିକ୍ତ 1 ରନ୍। ଦଳୀୟ ସ୍ଥିତି ପହଞ୍ଚିଲା 9 ରନରେ।
ଦିଟା ବଲକୁ ରନ୍ ନାହିଁ।
ପିଟୁଛି ବ୍ୟାଟ୍ ତଳେ।
ସ୍ଲିପ୍ ଅଞ୍ଚଳକୁ ମାରି ଖେଳିଛନ୍ତି 1 ରନ୍।
କମେଣ୍ଟ୍ରି କରୁନୁ।
କାଗଜ ଦେଲ।
ଦିଟା ଦେଇ ଦେଇଛି, କିରୁକୁ ଦେଇ ଦେଇଛି।
ଚାରିଟା ଦେଇ ଦେଇଛ।
ଚାରିଟା ପାଇଁ ଗୋଟେ, ଭଳ ପାଇଁ ଗୋଟେ।
ଆଡ଼େ ଛଡ଼ା।
ଅମ୍ପାୟାରଙ୍କ ସୂଚନା ଆସିଛି ୱାଇଡ୍।
ତୁଲା ଏପଟେ ପଳା, ଏଇପଟେ, ଏଇପଟେ ମୋ ପାଖ।
ଲଙ୍ଗ ଅଞ୍ଚଳକୁ ଓ ଧରିବା ପାଇଁ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ଫିଲ୍ଡର, ବୁଝିପାରିଲେନି। 4 ରନ୍। ଏହି 4 ରନ୍ ସହାୟତାରେ ଦଳ ପହଞ୍ଚିଲା 35 ରନରେ।
ରନ୍ କେତେ?
15।
Last ball.
Run କୋଉଠି ତମେ ମାଇଲ ନାହିଁ, ବଲ୍ ଖୋଜୁଛ।
6 ତ ଗୋଟିଏ ହେଇନି, ଗୋଟିଏ 4।
ସବୁ ଯାକ ୱାଇଡ୍ ଦେଇଛ, 15 ରନ୍ ହବା କଥା ନୁହଁ, ଇଏ 5 ରନ୍ ଖଣ୍ଡେ ହବା କଥା ଟୋଟାଲ। ସବୁ ଯାକ ୱାଇଡ୍ ରନ୍ ହେଇଛି। ଏଇ ୱାଇଡ୍ ପୁଣି।
ଅମ୍ପାୟାରଙ୍କ ସୂଚନା ଆସିଛି ଏହା ଏକ ୱାଇଡ୍ ରନ୍। 1 ରନ୍।
ଉଠେଇ ପାରୁନି ଏଟା।
ଇତିମଧ୍ୟରେ ଓଭରର ପରିସମାପ୍ତି ଘଟିଛି। ଏଇ 2 ଓଭର ଖେଳ ଶେଷ ସୁଦ୍ଧା 17 ରନ୍।
ଦେଇଛି ନା, ମୁଁ ଗଣିନି, ଥିବ କେତେ ଥୋଡ଼ା ପଇସା ଦେଲା।
ତାପରେ ଯିଏ ଅଛି ତାକୁ ପକେଇଦବ ବେଣିଆପୁର, ତାପରଟା ଯିଏ ଅଛି ତାକୁ ପକେଇବ ଆଉ କଣ? ହଁ।
ଆଗକୁ ଆସି ଖେଳିବା ପାଇଁ ପ୍ରୟାସ କରୁଥିଲେ, କିନ୍ତୁ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବ୍ୟାଟ୍ସମ୍ୟାନ। ବଲ୍ ବ୍ୟାଟର କୌଣସି ସଂଯୋଗ ହୋଇନାହିଁ। 1 ରନ୍। ଏଇ 1 ରନ୍ ସହାୟତାରେ ଦଳ ପହଞ୍ଚିଲା 18 ରନରେ। ଘୁରାଇ ମାରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି।
ୱାଇଡ୍ କହୁନୁ, ଅନଉନୁ, ହଁ ୱାଇଡ୍ କହ। କହୁନୁ କହୁନୁ, କହୁନାହାନ୍ତି ବୋଲି ସେ ଜାଣିବ।
Wide run.
ହଁ, ଆଉ କଣ ବାଳ ଆଡୁ ସାଡୁ କରୁଛୁ, ଯୋଉଟା ହେଲା ସେଇଟା କହିବୁନି। ୱାଇଡ୍ ନଥିଲା ସେ ଜାଣିପାରୁନାହାନ୍ତି ନା ଯେ ତମେ ୱାଇଡ୍ ଜାଣିଲ କି ନାହିଁ। ହଁ।
ଦଳୀୟ ସ୍ଥିତି ପହଞ୍ଚିଲା 20 ରନ୍।
ଓ କ୍ଲାସ୍ ବଲ୍।
ସୁନ୍ଦର ବୋଲିଂ।
ନାଦିକି ବଲ୍ ଦଉଛି, ବଲ୍ ବଢିଆ ପକଉଛି ଏଠୁ।
ସୁନ୍ଦର ବୋଲିଂ।
ସେ ପଡ଼ିକି ବାହାରୁଛି ବା ସାଙ୍ଗେ ସାଙ୍ଗେ, ଜାଣିପାରୁନି ଆଉଟ୍ ସୁଇଙ୍ଗ ହଉଛି। ତାକୁ କେବଳ ସିଧା ସିଧା ହିଁ ଯଦି ମାରିବ ତାହେଲେ ହବ।
ଇତିମଧ୍ୟରେ ଓଭରର ପରିସମାପ୍ତି ଘଟିଛି। ଏହି ତୃତୀୟ ଓଭର ଖେଳ ଶେଷ ସୁଦ୍ଧା ସଂଗ୍ରହ କରିଛି ନୂଆ ଶାସନ 20 ରନ୍।
ଏଇଥିପାଇଁ ବ୍ୟାଟିଂ ଦରକାର।
କୋଉଠୁ ଆଉ ବାଜିବ ଦେଖିକି। 3 ଓଭର 20 ରନ୍, ବଢିଆ ବୋଲିଂ କରୁଛି।
ଅଛି ଗୋଟେ ପାନ ଦେଲୁ ଯାଇ।
ନା, ମୁଁ ଘରକୁ ଯାଇଥିଲି।
ଛକା।
ଓ ଏଇଠି 6 ରନ୍, ଛକା।
ଛକା।
ନଥିଲା।
26 ରନ୍।
ମ୍ୟାଚ୍ ଏବେ ବି
20 ଟଙ୍କା ଆଣିଲି, ପ୍ରଥମ ରାଉଣ୍ଡ ବୁଲିଗଲି, ସରିଗଲା।
କେଇ ଟଙ୍କା ବାକି ଆଣିବି?
10 ଟଙ୍କା ଧନ, ଏବେ 10 ଟଙ୍କା।
ପେନ୍ ନେଇଯା। ଦିଟା ପେନ୍ ଦେଇଥିଲି କିରୁ ହାତରେ।
ଗୋଟାଏ ନେଇଥିଲା, ଗୋଟାଏ ନେଇଥିଲା ନା?
ଗୋଟା ନାଇଁ, ଦିଟା ଦେଇଥିଲି ନା କଣ ବା?
ନେ ନେ, ଆଣିକି ଫେରେଇବୁ।
ଆଣିକି ଫେରେଇବ ହେଲା।
ଯିଏ କଲମ ନଉଛ ସେଇ କଲମ ଆଣିଦବ।
ରଖିଦେ, ଦେଇଦେ।
ବଲଟିକୁ ବୁଝି ପାରିନଥିଲେ।
କଣ ଥବ ସ୍ପେଶାଲାଇଜେସନ?
ମାର ଛକା।
ଖରାପ ବଲ।
ଆଗକୁ ଆସି ଘୁରାଇ ମାରିଛନ୍ତି ଏବଂ 6 ରନ୍, ଛକା।
ସିଧା ସିଧା ବୋଲରକୁ ହେଲା ଛକା।
ନା, କଟର ପକଉଛି।
ୟାର ଚଳିବ କଟର।
କଟର ପକଉଛି, କିନ୍ତୁ ଏତେ ପ୍ରମ୍ପ୍ଟ ନୁହଁ।
ଏଇ ଛକା ସହାୟତାରେ ଦଳ ପହଞ୍ଚିଲା 32 ରନରେ, ସେତେବେଳେ କି ତୃତୀୟ ଓଭରର
ଦିଟା ସର୍ଟ ବଲ୍ ପକେଇଲା, ଦିଟା।
ଚତୁର୍ଥ।
ଚତୁର୍ଥ ଓଭରର କେତେଟା ବଲ?
ଚତୁର୍ଥ ବଲ୍।
ଚାଲିଛି, ଚତୁର୍ଥ ଚାଲିଛି। ତୁ କହନା କେତେଟା।
4 ନମ୍ବର ବଲ୍।
ସେ ଅନଉଛି, ଅମ୍ପାୟାର କହିକି ରହିଯାଉଛି।
ମାର ଛକା।
ଓ ଆହୁରି ଏକ ବିଶାଳ କାୟ ଛକା।
ସର୍ଟରେ ପକେଇଲେ ମାରିବନି ବ୍ୟାଟ୍ସମ୍ୟାନ୍।
ସର୍ଟ ବଲର ବହୁତ ଫାଇଦା ଉଠେଇଛନ୍ତି ବ୍ୟାଟ୍ସମ୍ୟାନ।
ଭାଇ, ବଲ୍ ଅଛି ତ? ନୂଆ ବଲ୍ ଦେଇଦେବ।
ହଁ।
ତାକୁ କଣ ଆଗରେ ପକେଇବ?
ଭାଇ, ତମର କୋଉ ଟିମ୍?
ଆରେ ଆଗରେ ପକା। ଏମାନଙ୍କୁ ସବୁ ପନିଶମେଣ୍ଟ ଦିଆ। Middle up, middle up.
3-4 over ଖେଳିବା, 3-4 ଓଭର।
ହଁ।
ଥାର୍ଡମ୍ୟାନ ଅଞ୍ଚଳରେ ବଲଟି ସଂଗ୍ରହ ହୋଇ ଫେରି ଯାଉଛି ବୋଲିଂ ମାର୍ଗ ଉପରକୁ। ଇତିମଧ୍ୟରେ ଓଭରର
ଅନ୍ତିମ ବଲ୍।
ତୁ କହନା, ତୁ ସେଗୁଡ଼ା ଯାହା କୋଉଠି ଭୁଲ ଭାଲ ହଉଥିବ, ତମେ ସେଠୁ ସିଏ ଠିକ ପୁରା ଅଛି ତାହେଲେ ପସନ୍ଦ
ଏଇଠି ଗୋଟେ ଛୋଟ କ୍ୟାଚ୍ ଉଠିଛି। ଓ ସୁନ୍ଦର କ୍ୟାଚ୍! ଯଦିଓ ଏ କ୍ୟାଚ୍ ଟି ଏ ପଡିଆରେ ପ୍ରଥମ, ସୁନ୍ଦର କ୍ୟାଚ୍ ଟି।
ଭଗବାନପୁର ଟିମ୍ର ଅଧିନାୟକ ଅନୁରୋଧ, ଯଥାଶୀଘ୍ର ପ୍ଲେୟାର
ଇତିମଧ୍ୟରେ ଦଳୀୟ ସ୍ଥିତି 39 ରନରେ।
ଭଗବାନପୁର ଗଲେ ପ୍ଲେୟାର ଲିଷ୍ଟ ଦବ, ଯୋଉ ଭୋଳାହାଟ।
ବେନାପୁର ଭୋଳାହାଟ କରିଦବ।
ନାଇଁ, କହିବାନି, ସେ ଆଗେ ଲିଷ୍ଟଟା ତ ଦିଅନ୍ତୁ ଆଗେ। ବେଣାମପୁର ଦେଇ ଦେଇଛି ବୋଧେ, ଦେଇଛି ବେଣାମପୁର।
ହଁ, ବେଣାମପୁର ଏଇଠି କୋଉଠି ଲେଖା ହେଇଯିବ, 40 ଟଙ୍କା ଲେଖା ହେଇଯିବ।
ନାଇଁ, ଭୋଳା।
କୋଉ ଟିମ୍? ଭୋଳାହାଟକୁ ଦେଇଛି, ଦେଇଛି।
ଦେଇ ଦିଆ।
ଦେଇଛି ଭୋଳାହାଟକୁ।
ସବୁ ଦିଆହେଇଛି, ସାରା ଦିଆହେଇଛି।
ହଁ, ନାଇଁ ନାଇଁ ନାଇଁ, ଆଜି ନା।
ଆଜି ଖେଳିବ ନା ଲାଷ୍ଟ ପୁରା?
ପୁରା ଲାଷ୍ଟ ଯା, ଖାଇ ପିଇ ପଳେଇ ଆସିବ।
ମୁଁ କଣ ଆସିନି ମୁଁ।
ଆଗେ କିଏ ଚାଟରା ବାଲା ଆଇଲେ ନା ଇଏ?
ଭୋଳ, ଭୋଳ।
ଭୋଳ ବାଲା।
ଭୋଳ।
ଚାଟରାକୁ ପକେଇ।
ତାର 11ଟା ପିଲା ପହଞ୍ଚିବେ, ତାର ସରିଲା। ଯିଏ ଆଗେ ଆସିବ, ଦି ଜଣ ଆଗେ ଧରିବେ 11ଟା ବେଳକୁ।
ନା ନା, ସେ ବସନ୍ତୁ।
ଏ ବଲଟିକୁ ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ, ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି।
ପ୍ଲେୟାର ଲିଷ୍ଟ ଦି।
ବୋଲର କିଏ? ସିତୁ।
ତମେ କହିଲ ଚାରିଟା ଟିମ୍କୁ ଅନୁରୋଧ କରୁଛି ପ୍ଲେୟାର ଲିଷ୍ଟ ଦେବେ।
ଚାରିଟା ପକେଇଦବ ହେଲା।
ଠିକ।
କାଟି ଖେଳିଛନ୍ତି ଅଫ୍ ଅଞ୍ଚଳକୁ, 1 ରନ୍।
100 ଟଙ୍କାରେ ନାରୁ ଗୁଡୁ।
କିଏ ଭୋଳାହାଟ? ଜିତିଲେ ପଇସା ଅଛି ସେଇଟା କହୁନୁ।
ଷ୍ଟାର୍ଟ ହିଁ କଣ ହେଇଛି? ଆଁ, କାଲି ଫାଇନାଲ ଖେଳୁଥିଲେ ଯୋଉ।
କାଲି ବା ତାଙ୍କର ପିଲା ଆସିଲେନି।
ନିଜେ ବୋଲରଙ୍କ ଫଲୋ ଥ୍ରୁରେ ବଲଟି କଲେକ୍ଟ ହୋଇ ପୁଣି ସେଇ ବୋଲିଂ ମାର୍ଗ ଉପରକୁ ଫେରି ଯାଉଛି।
ହଁ।
ସୁନ୍ଦର ବୋଲିଂ। ବ୍ୟାଟ୍ସମ୍ୟାନ କିଛି ବୁଝି ପାରିନଥିଲେ ବଲଟିକୁ କେଉଁ ପ୍ରକାର ଖେଳିବେ।
ରନ୍ କେତେ ହେଲା?
ରନ୍ 40 ଜମାରୁ। 5 ଓଭର ଚାଲିଛି। ହବୁନି ନୁହେଁ, ମାରିବ।
ଅଫ୍ ଅଞ୍ଚଳକୁ କାଟି ଖେଳିଥିଲେ।
ମାରିଲେ ହବ ନା।
ଧୋନି ଗଲା।
ୱିକେଟ ସେ
ନାଲି ବଲ୍ ହେଲେ ଚଳିବ, କଟର ଫଟର।
200 ଲୋକ ପଳେଇଛନ୍ତି ବଲ୍ ଧରିବାକୁ।
କିଏ? ଚିତ୍ତରଞ୍ଜନ।
ଦଳୀୟ ସ୍ଥିତି ପହଞ୍ଚିଲା 41 ରନରେ।
ଚାରିଟା ପ୍ଲେୟାର ଲିଷ୍ଟ ମାଗୁନା ଟିକେ
ଚାରିଟା ଖେଳିବ, ଚାରିଟା ଖେଳିବ।
ଚାରିଟା ପ୍ଲେୟାର ଆସିଲେ, ମାନେ ପ୍ଲେୟାର ସବୁ ଦିଆହେଇଛି ଲେଖିବା ପାଇଁ।
ଚାରିଟା କେତେ ଜଣ?
ଆରେ ଦି ଟିମ୍କୁ କୁହ ପ୍ଲେୟାର ଲିଷ୍ଟ ଦେବେ। ଚାରିଟା ଭୋଳାହାଟ।
କୁହ।
ଚାଟ୍ରାର ଅଧିନାୟକଙ୍କୁ ଆମେ ଅନୁରୋଧ କରୁଛୁ, ସେ ତାଙ୍କ ପ୍ଲେୟାର ଲିଷ୍ଟ ଆମ ଧାରା ବିବରଣୀ ନିକଟକୁ ଆଣନ୍ତୁ ଏବଂ ତା ସହିତ ଭୋଳାହାଟର ଅଧିନାୟକକୁ ଆମେ ଅନୁରୋଧ କରୁଛୁ, ସେ ତାଙ୍କ ପ୍ଲେୟାର ଲିଷ୍ଟ ଆମ ଧାରା ବିବରଣୀ ନିକଟରେ ଆଣିକି ଦାଖଲ କରନ୍ତୁ। ଇତିମଧ୍ୟରେ 5 ଓଭରର ଖେଳ ଶେଷ ସୁଦ୍ଧା ସଂଗ୍ରହ ହୋଇଛି 41 ରନ୍।
5 ଓଭର ଶେଷ ସୁଦ୍ଧା।
ଦଳ ତରଫରୁ ଶେଷ ଓଭର ପ୍ରଥମ ବଲ୍ କରିବେ ପପୁ। ଶେଷ ଓଭରର ପ୍ରଥମ ବଲ୍ କରିବେ ପପୁ। ଦେଖିବା ଏଇ 6 ଗୋଟି ବଲରେ କେତେ ରନ୍ ସଂଗ୍ରହ ହୋଇପାରୁଛି। ଅଫ ଅଞ୍ଚଳକୁ ଘୁରାଇ ମାରିଛନ୍ତି।
ହଁ ବା, ତା ଗୁଣ ଅଛି, ଭାଙ୍ଗିଥିଲା।
ଏବଂ ଇତିମଧ୍ୟରେ 2 ରନ୍ ଚୋରେଇ ନେଇଛନ୍ତି। ଏଇ 2 ରନ୍ ସହାୟତାରେ ଦଳ ପହଞ୍ଚିଲା 43 ରନରେ।
କୋଉ ଦଳ ଏଇଟା? ଚାଟ୍ରାର ଆର ପକେଇଦବା। ଜଲାଲ ଖାନ, ଏସ୍ କେ ନିଜାମ, ମୁସଲିମ ଖାନ, ମୁସ୍ତାଫା ଅଲି ଖାନ, ଅରଶଦ ଖାନ।
ଗୋଟିଏ ଛୋଟ ଅପିଲଟିଏ ଉଠିଥିଲା, ଅମ୍ପାୟାର ତାକୁ ନାକଚ କରିଦେଇଛନ୍ତି।
ବଲ୍ ଗୋଟଉନୁ ତୁ ଦାଦା ପଳେଇଲୁ।
ଆଗକୁ ଆସି ଖେଳିଥିଲେ ଓ ଅମ୍ପାୟାରଙ୍କ ସୂଚନା ଆଉଟ୍।
ଆରାମସେ। 5 ଓଭର କଲେ ବି ହେଇଯିବ। ୱିକେଟ ଗଲାଣି। 1, 2, 3, 4ଟା, 4ଟା।
ଇତିମଧ୍ୟରେ ନୂଆ ଶାସନ ତାର ମୂଲ୍ୟବାନ 4 ଗୋଟି ୱିକେଟ ହରାଇ ସଂଗ୍ରହ କରିଛି 43 ରନ୍, ଯେତେବେଳେ କି ଅନ୍ତିମ ଓଭର ଖେଳ ଚାଲୁ ରହିଛି। ଦୟାକରି ଯେଉଁ ଖେଳାଳି ବନ୍ଧୁ
ଏ କାହ୍ନାଟା ଆଗରୁ ଯାଇଥିଲେ ବ୍ୟାଟିଂ ହେଲେ।
ଲେଗ ଅଞ୍ଚଳକୁ ଘୁରାଇ ମାରିଥିଲେ ଏବଂ 4 ରନ୍। ଏଇ 4 ରନ୍ ସହାୟତାରେ ଦଳ ପହଞ୍ଚିଲା 47 ରନରେ। ୱାଇଡ। ଏଇ ଅତିରିକ୍ତ ରନ୍ ସହାୟତାରେ ଦଳ ପହଞ୍ଚିଲା 48 ରନରେ। ଛୋଟ କ୍ୟାଚ୍ ଟିଏ ଉଠିଛି ନିଜେ, ଇତିମଧ୍ୟରେ ରନ୍ ଆଉଟ୍। ଇତିମଧ୍ୟରେ ଦଳୀୟ ସ୍ଥିତି ପହଞ୍ଚିଲା 49 ରନରେ।
ଅର୍ଦ୍ଧଶତକ ପାଇଁ 1 ରନ୍।
ଆଉ ଅର୍ଦ୍ଧଶତକ ପାଇଁ 1 ରନର ଆବଶ୍ୟକ।
ବାମ ଓଭରଟା ଭଲ ବାହାରିଗଲା।
ସେ ଖେଳି ପାରିଲାନି, ବଲ୍ ଉପରୁ ଚଢି କାଟିଲେ ସିଙ୍ଗଲ ତ କାଟିଥାନ୍ତା।
ଗୋଟା ସବୁ ବଢିଆ ବୋଲିଂ, ସବୁ ବଲ।
ବଲ୍ ଉପରେ ଛିଡ଼ା ହେଲେ ଖେଳିବା।
ଗୋଟାଏ ଓଭର ମାଡ଼ ଖାଇଛି।
ଆଗକୁ ଆସି ଘୁରାଇ ମାରିଛନ୍ତି ଲଙ୍ଗନ ଅଞ୍ଚଳରେ ଓ ଇତିମଧ୍ୟରେ 1 ରନ୍। ଇତିମଧ୍ୟରେ ଅର୍ଦ୍ଧଶତକ ପୂର୍ଣ୍ଣ ହୋଇଛି। ଏଇ 5 ଓଭର ଖେଳ ସୁଦ୍ଧା, ଏଇ 6 ଓଭର ଖେଳ।
ସେଇଟା ହଉଛି ଆମର ମିନିଷ୍ଟର, ଏଇଟା ହଉଛି କିଙ୍ଗ।
ଏଇ ବଲଟିକୁ ଅଫ ଅଞ୍ଚଳକୁ ଘୁରାଇ ମାରିଥିଲେ, ଅମ୍ପାୟାରଙ୍କ ସୂଚନା ଛକା। ଦଳ ତରଫରୁ ପ୍ରଥମ ଛକା।
ଏ 3 ଓଭର ଲାଗିବ, 3 ଓଭର ଖଣ୍ଡେ ହବ।
ନାଇଁ, ଲାଗିପାରେ ଟିକେ, ଗୋଟେ ଭଲ କାଢିଦବ ତାହେଲେ ଲାଗିବ, ନହେଲେ ଲାଗିବନି। 4-5 ଓଭର ମ୍ୟାକ୍ସିମମ୍ କେତେ।
ଓ ଆହୁରି ଏକ ଅଫ ଅଞ୍ଚଳରେ ବିଶାଳ କାୟ ଛକା।
ଇବ୍ରାହିମଟା ଗୋଟେ।
ଦଳୀୟ ସ୍ଥିତି ପହଞ୍ଚିଲା 12 ରନରେ।
ଦୁଇଟି ଛକା।
ଦୁଇ ଦୁଇ ଗୋଟି ଛକାରେ ଦଳୀୟ ସ୍ଥିତି ପହଞ୍ଚିଲା 12 ରନରେ।
ଏ ବଲଟିକୁ ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ ବ୍ୟାଟ୍ସମ୍ୟାନ, ବିଫଳ ହୋଇଛନ୍ତି। ସୁନ୍ଦର ବୋଲିଂ। ଲେଗ ଅଞ୍ଚଳକୁ କାଟି ଖେଳିଥିଲେ।
ଚାଟରା ଆଉ ବେଣୀରାମପୁର ଅଧିନାୟକ ଡାକର, ଏଠି ଟସ୍ କରନ୍ତୁ, କାର୍ଯ୍ୟକ୍ରମ କରିବା।
ଏବଂ ଏକ ରନ୍।
ଠିକ ଅଛି, ଚାଟରା ବେଣୀରାମପୁର ନାଇଁ, ଏଇଠି ଏଇଠି।
ଏଇଠି କରିଦିଅ। ଆସନ୍ତୁ ବାବୁ, ଆସନ୍ତୁ, ଡାକିବେ।
ବେଣୀରାମପୁର।
ଚାଟରାର ଅଧିନାୟକଙ୍କୁ ଆମେ ଅନୁରୋଧ କରୁଛୁ, ସେ ଆମ ଧାରା ବିବରଣୀ ନିକଟକୁ ଟିକେ ଆସନ୍ତୁ। ଆଉ ବେଣୀରାମପୁର ଅଧିନାୟକଙ୍କୁ ଆମେ ଅନୁରୋଧ କରୁଛୁ, ସେ ଆମ ଧାରା ବିବରଣୀ ନିକଟକୁ ଟିକେ ଆସନ୍ତୁ।
ଟସ୍ କଥା କହୁନା।
ଆମ ଧାରା ବିବରଣୀ ନିକଟରେ ଟସ୍ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏ ବଲଟିକୁ ଲେଗ ଅଞ୍ଚଳକୁ ଘୁରାଇ ମାରିଥିଲେ ଏବଂ ଏକ ରନ୍। ଇତିମଧ୍ୟରେ ଓଭରର ପରିସମାପ୍ତି ଘଟିଛି। ପ୍ରଥମ ଓଭର ଖେଳ ଶେଷ ସୁଦ୍ଧା 14 ରନ୍ ସଂଗ୍ରହ କରିଛି।
ଏଇ ଭଗବାନ, ଆରେ ଭଗବାନ।
କଏନ୍ କା ପରେ ଦିଅ।
କଏନ୍ ଲିପିଦେଲୁ କଏନ୍।
କଏନ୍ କଣ ମୋ ପାଖରେ ଅଛି? ମୋ ନୋଟ ଅଛି, ନୋଟ ଗୋଟେ ଦେବ କି? ପବନ ସେଠି ଯାଇ ପଡ଼ିବ ଟସ୍।
ଅପରା ନେଇ ଆସ, ଖାଲ ଢିପ।
ଡ୍ରେସ୍ ଅପ୍ରେ ଆସୁନା। ହଁ, ଡ୍ରେସ୍ରେ ଆସିବ ନା, ଡ୍ରେସ୍ଟା ଡିସିପ୍ଲିନ୍ ଟିକେ ମେଣ୍ଟେନ୍ କରିବେନି।
ଏଇଠି ଅଫ୍ ଅଞ୍ଚଳକୁ ଘୁରାଇ ମାରିଥିଲେ ଏବଂ ଛକା।
ବୋଲର ନାଁଟା କଣ କହିଲୁ?
ଏଇ 6 ରନ୍ ସହାୟତାରେ ଦଳ ପହଞ୍ଚିଲା 20 ରନରେ।
31।
ଆହୁରି ଏକ ବିଶାଳ କାୟ ଛକା ଲଙ୍ଗ ଅଞ୍ଚଳରେ।
ସର୍ଟ ପକେଇଲେ ବାବୁ, ଟିକେ ଆଡ଼କୁ ରହ। ଏ ସର୍ଟ କାହିଁ ପକଉଛି ଏତେ ଏବେ?
26 ହେଇଗଲା।
ଇତିମଧ୍ୟରେ ଦଳୀୟ ସ୍ଥିତି ପହଞ୍ଚିଲା 26 ରନରେ। ଇତିମଧ୍ୟରେ ଭଗବାନପୁରକୁ ପ୍ରଥମ ଧକ୍କା ଲାଗିଛି। ତାର ମୂଲ୍ୟବାନ ଏକ ଗୋଟି ୱିକେଟ ହରାଇ ସଂଗ୍ରହ କରିଛି 26 ରନ୍।
ହବ ହବ, ଆସିଛି, ଚାଟରା ଆସିଛି।
ଭାଇ, ମୁଣ୍ଡ ଖେଞ୍ଚି ହେଇଯିବ ଭାଇ।
ଏଇଟା ଇଏ ଆଗକୁ ଏପଟେ ବଢ଼େଇ ଦେଇଛି।
ହଁ, ଏକରେ ପଛକୁ ନେଇଯିବା ଦରକାର।
ନାଇଁ ଭାଇ, ଏଇଟା ଗଦାଟା ରହିଛି ଆଉ ଧାନ ଗଦାଟା।
ଛୋଟିଆ ମାଂସ ଦିଟା।
କାଟି ଖେଳିଥିଲେ।
କଣ ବ୍ୟାଟ୍ସମ୍ୟାନ ନାଁଟା?
ଇତିମଧ୍ୟରେ
ଏକ ରନ୍ ହେଲା।
ବ୍ୟାଟ୍ସମ୍ୟାନ ନାଁଟା?
ଏକ ରନ୍।
ନା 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 ନା, ଯୋଉ ଇଏ ନାରାୟଣ।
ସେଇଠି ସେଇଠି ସେଇଠି।
27। କାଟି ଖେଳିଛନ୍ତି ସ୍କୋୟାର ଅଞ୍ଚଳକୁ ଏବଂ ଏକ ରନ୍ ନେବାରେ ସକ୍ଷମ ହୋଇଛନ୍ତି। ଏଇ 1 ରନ୍ ସହାୟତାରେ ଦଳ ପହଞ୍ଚିଲା 28 ରନରେ। ଇତିମଧ୍ୟରେ ଆଉଟ। ଇତିମଧ୍ୟରେ
2 ଓଭର, 2 ଓଭର କମ୍ପ୍ଲିଟ।
2 ଓଭର ଖେଳ ଶେଷ ସୁଦ୍ଧା ତାର ଭଗବାନପୁର ତାର ମୂଲ୍ୟବାନ ଏକ ଗୋଟି ୱିକେଟ ହରାଇ ସଂଗ୍ରହ କରିଛି 28 ରନ୍।
ଚାଟରା ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି।
ତ ଇତିମଧ୍ୟରେ ଆମର ଟସ୍ କାର୍ଯ୍ୟକ୍ରମ ସରିଯାଇଛି। ଦୁଇ ଦଳର ଖେଳାଳି ବନ୍ଧୁଙ୍କ ସହ ଚାଟରା ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଛି।
ବଲ୍ ବଲ୍।
ସେଥିରେ ଗୋଟେ ଅଛି ଦେଖାଇଲ।
ଭାଇ, ବେଣୀରାମପୁର।
ତମେ ବୋଲିଂ କରିବ, ସେ ବ୍ୟାଟିଂ।
ନାଇଁ ନାଇଁ ନାଇଁ, ହବନି।
କ୍ୟାପ୍ଟେନ ଡାକ ଖାଲି, ଯଦି ସେ ରାଜି ହେବେ, ରାଜି ହେବେ ନା।
ଯଦି ରାଜି ହେବେ, ରାଜି ହେବେ। ତମେ ୱାନ୍ ସାଇଡ୍ କହିଦିଅ ନା।
ଏଠି ଚେଞ୍ଜ କରିବ କଣ? ତମେ ତାଙ୍କ ଆଗରେ, ତାଙ୍କ ସାମ୍ନାରେ କହିଥାନ୍ତ ନା।
ହଁ, ଠିକ ଅଛି।
ତାଙ୍କ କଥା ଯଦି ପଚାରି ଦଉନା, ସିଏ ଯଦି ରାଜି
ସେ ଯଦି ରାଜି ହେବେ ତାହେଲେ ହବ, ବୁଝିଲ କି?
ତମେ କଥା କରିବ ନା?
ଆମେ କେମିତି କଥା ଏଇଠି?
ସେଇଟା କ୍ୟାପ୍ଟେନ ହାତରେ ନା।
ନିଜାମ ଭାଇ ଆସୁ, ପିଲା ଅଛନ୍ତି, ନିଜାମ ଭାଇ ସବୁ ଆସୁଛନ୍ତି।
ନାଇଁ, ସେଇଟା କ୍ୟାପ୍ଟେନ।
60 ଟଙ୍କା।
ଚାହୁଁଛନ୍ତି ସେଟା ସିଏ କରିପାରିବେ, ଆମେ କରିପାରିବୁ ଆସୁନା।
ଏ ବଲଟିକୁ କାଟି ଖେଳିଥିଲେ ଏବଂ ଅମ୍ପାୟାରଙ୍କ ସୂଚନା, କେତେ ରନ୍ ହବ?
ଶେଷ।
4 ରନ୍।
ଗୋଟା ପେଟି ଶେଷ।
ଏଇ 4 ରନ୍ ସହାୟତାରେ ଦଳ ପହଞ୍ଚିଲା
ଦିଟା ବଲ୍ ହେଲା କେତେ ଟଙ୍କା?
32 ରନରେ।
ଫାଷ୍ଟ ବଲ୍ ବା ଚାରି ନେଲା।
ଭଗବାନପୁରଟା।
ପଡ଼ିଆ ମଧ୍ୟକୁ ଆଉ ଗୋଟେ ବଲ୍ ଦିଅନ୍ତୁ ଦୟାକରି। ଆମର ଯୋଉ ଭଲେଣ୍ଟିୟର ଭାଇମାନେ ଅଛ, ସେ ବଲଟିକୁ ଯଥା ଶୀଘ୍ରତା ଖୋଜି ଆଣନ୍ତୁ।
ବଲ୍ ଦିଅ, ବଲ୍ ଦିଅ।
ବଲ୍ ଦିଅ ପଡ଼ିଆ ମଧ୍ୟକୁ।
ମୁଁ ଏଇଠି ଗୋଟେ ବଲ୍ ରଖିବାକୁ କହୁଥିଲି, ସେଇଥିଲାଗି ଉପରେ।
ସେ ଥାଉ।
ସମୁଆ।
ନାଇଁ, ମୁଁ ଗୋଟେ ବଲ୍ଟା ରଖିବୁ ନା।
ତମେ ତିନି ତିନିଟି ଭଲଣ୍ଟିୟର ଭାଇମାନେ ସେ ହୁଙ୍କା କରରେ ଅଛ, ଦେଖିଲା ବେଳକୁ ବଲଟି ବାହାରି ପାରୁନି। ଆମର ଆସୋସିଏସନ ତରଫରୁ ବେଷ୍ଟ ଆୱାର୍ଡ ଅଛି।
ନୂଆ ସାଧନ ପଇସା ଫେରେଇ ନା କଣ?
ଭଲେଣ୍ଟିୟର ଭାଇଙ୍କ ପାଇଁ।
440 ଭଗବାନପୁରର, ଆଉ ଦିଟା 40।
ଇତିମଧ୍ୟରେ ବଲ୍ ସବୁ।
ବେଣୀରାମପୁରର 40 ଆଉ ଆଙ୍କର 40, ନୂଆ ଶାସନ 40, 5।
ବଲ୍ଟା ଏଇଠି ଦେଲୁ, ଏଇଠି ଦେଲୁ ଗୁନୁ, ଏଇଠି ଦେ।
ଏଇ ବଲଟିକୁ ଘୁରାଇ ମାରିଛନ୍ତି।
ଇବ୍ରାହିମ।
ଅଫ ଅଞ୍ଚଳକୁ ଇବ୍ରାହିମ, ଛକା। ଏଇ 6 ରନ୍ ସହାୟତାରେ ଦଳ ପହଞ୍ଚିଲା 38 ରନରେ।
ଚିହ୍ନିଛି ତ ନିଜାମ ଭାଇ, ମାନେ ଯୋଉଟା କ୍ୟାପ୍ଟେନ ହାତରେ, କ୍ୟାପ୍ଟେନ ହାତରେ ନା। Wide ball.
ଅମ୍ପାୟାରଙ୍କ ସୂଚନା ଆସିଛି ୱାଇଡ। ଏହି ଅତିରିକ୍ତ ରନ୍ ସହାୟତାରେ ଦଳ ପହଞ୍ଚିଲା 39 ରନରେ।
ପଦିଆ ନା ତାକୁ କେତେବେଳେ ଲାଗିବ?
ଅଫ ଅଞ୍ଚଳକୁ ଘୁରାଇ ମାରିଛନ୍ତି ଏବଂ ଏକ ରନ୍ ଚୋରାଇ ନେଇଛନ୍ତି।
ଟାଇମ୍ କେତେ ହେଇଛି?
ଇତିମଧ୍ୟରେ 40 ରନ୍।
ଆଉ ଚାରିଟା ମ୍ୟାଚ୍।
ୟାଙ୍କର ଗୋଟାଏ।
3ଟା ବାଜିଗଲାଣି। 3ଟା ବାଜିବାକୁ ଆଉ 20 ମିନିଟ୍ ଅଛି। 4-4 କରିକି ଦେଖ, ଯଦି ଟାଇମ୍ ବଳିଲା।
ଗୋଟିଏ ଛୋଟ କ୍ୟାଚ୍ ଉଠିଥିଲା ଅଫ ଅଞ୍ଚଳରେ ଏବଂ ଏକ ରନ୍।
ଜଲ୍ଦି ଇନିଂ ସାରିଦବ ଫଟକିନା।
ଅଫରେ ବଲ୍ ଶୋଇ ପଡୁଥିଲା, ଅଫରେ ମାରୁନୁ।
ଓ ଇତିମଧ୍ୟରେ ଓଭରର ପରିସମାପ୍ତି ଘଟିଛି।
3 ଓଭର।
3 ଓଭର ଖେଳ ଶେଷ ସୁଦ୍ଧା ଭଗବାନପୁର ତାର ମୂଲ୍ୟବାନ ଦୁଇ ଗୋଟି ୱିକେଟ ହରାଇ ସଂଗ୍ରହ କରିଛି 41 ରନ୍। ଆଉ ବିଜୟର ଲକ୍ଷ୍ୟ ରହିଲା 9 ରନର ଆବଶ୍ୟକ ରହିଛି।
ବଲ୍ ଆଣିବ? କେତେ ଲେଖାରେ ବଲ୍ ଆଣିବ?
ସେ ନବ କଣ 55 60 କଣ ନବ।
10 ରନ୍ ଦେଖ, ତାଙ୍କର ଏକ ଠିକ 50 କରିଛନ୍ତି।
41 ହେଲା ବା।
50 ତାଙ୍କର, ଆଉ 10।
ବୋଲର।
ହୁଁ, ନା।
ଭିତରେ ଅଛି, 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 ଅଛି।
ନା, କୋଉଠୁ ଆଇଲା?
ବିଶାଳକାୟ ଛକା, ଅଫ ଅଞ୍ଚଳରେ ବିଶାଳକାୟ ଛକା।
47।
ଦଳୀୟ ସ୍ଥିତି ପହଞ୍ଚିଲା 47 ରନରେ।
47।
ଓ ଆହୁରି ଏକ ବିଶାଳକାୟ ଛକା। ଇତିମଧ୍ୟରେ ବିଜେତା ହାସଲ କରିଛି ଏ ମ୍ୟାଚର ଭଗବାନପୁର।
ହଁ ଗୁନୁ। ବାଜିଗଲା। ଇତିମଧ୍ୟରେ ଭଗବାନପୁର ସେମିଫାଇନାଲ।
ଇତିମଧ୍ୟରେ ସୂଚନା ଆସିଛି, ଭଗବାନପୁରକୁ ସେମିଫାଇନାଲକୁ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି।